ଅଲକାଏଦାର ଦ୍ୱିତୀୟ କମାଣ୍ଡରକୁ ହତ୍ୟା କରାଯାଇଛି। ଦ୍ୱିତୀୟ କମାଣ୍ଡର ଆବୁ ମହମ୍ମଦ ହତ୍ୟାର ଶିକାର ହୋଇଛି। ଅଗଷ୍ଟ 7 ତାରିଖରେ ଇରାନରେ ଥିବା ଇସ୍ରାଏଲର ଗୁଇନ୍ଦା ମୋସାଦ ଦ୍ୱାରା ହତ୍ୟା କରାଯାଇଛି। 3 ମାସ ପରେ ଆମେରିକାର ଏକ ଖବରକାଗଜ ଏଭଳି ଖବର ପ୍ରକାଶ କରିଛି। ଇସ୍ରାଏଲ ଗୁଇନ୍ଦା ଅଧିକାରୀଙ୍କ ରିପୋର୍ଟକୁ ଆଧାର କରି ଏହା ସ୍ପଷ୍ଟ ହୋଇଛି। 1998 ମସିହାରେ ଆମେରିକା ଦୂତାବାସ ଉପରେ ଅଲକାଏଦା ବୋମା ବିସ୍ଫୋରଣ କରିଥିଲା। ଏଥିରେ 224 ଜଣଙ୍କର ମୃତ୍ୟୁ ହୋଇଥିଲା। ଶତାଧିକ ଲୋକ ଆହତ ହୋଇଥିଲେ। ଏହାର ମାଷ୍ଟରମାଇଣ୍ଡ ଥିଲା ଆବୁ ମହମ୍ମଦ ଅବଦୁଲ୍ଲା। ଏଫବିଆଇର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ସେ ଥିଲା। କେନିଆ ଓ ତାଞ୍ଜାନିଆରେ ଥିବା ଆମେରିକା ଦୂତାବାସ ଉପରେ ବୋମା ବିସ୍ଫୋରଣ କରିଥିଲା। ତା ମୁଣ୍ଡ ପାଇଁ ଥିଲା $10 ମିଲିୟନ ପୁରସ୍କାର ରାଶି। 2011ରେ ଓସାମା ବିନ୍ ଲାଡେନର ମୃତ୍ୟୁ ପରେ ଅଲକାଏଦାର ଭାର ସେ ସମ୍ଭାଳୁଥିଲା। ଅଲ୍ ଜୱାହିରି ମୁଖ୍ୟ ଥିବାବେଳେ ଅବଦୁଲ୍ଲା ଥିଲା ଦ୍ୱିତୀୟ କମାଣ୍ଡର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ ଆଫ୍ଟରନୁନ୍ ଲାଇଭ୍କୁ। ଅଲକାଏଦାର ଦ୍ୱିତୀୟ କମାଣ୍ଡର ଯାହାକୁ କୁହାଯାଏ ଆବୁ ମହମ୍ମଦ, ତାକୁ ବର୍ତ୍ତମାନ ହତ୍ୟା କରାଯାଇଛି ବୋଲି ଆମେରିକାର ଗୋଟିଏ ଖବରକାଗଜ ପ୍ରକାଶ କରିଛି। ଇଏ ସାରା ବିଶ୍ୱ ପାଇଁ ଗୋଟେ କେତେ ବଡ଼ ଖବର?
ଆଜ୍ଞା ଦେଖନ୍ତୁ, ଯୋଉ ଖବରଟି ଆସିଛି ସେଇଟା ଯାହା ରିପୋର୍ଟରେ କୁହାଯାଉଛି କି ଅଗଷ୍ଟ 7ରେ ଘଟଣା ଘଟିଥିଲା ଏବଂ 3 ମାସ ପର୍ଯ୍ୟନ୍ତ ନା ଅଲକାଏଦା, ନା ଇରାନ, ଯୋଉଠି ଏଇଟା ଘଟିଲା ତେହେରାନରେ, ନା ଇସ୍ରାଏଲ, ନା ୟୁଏସ୍, କୌଣସି ସୂତ୍ରରୁ ଏ ଖବର ବାହାରକୁ ଆସିନଥିଲା। କିନ୍ତୁ ଏଇଟା ଆଜି ଆସିଛି। ଏଇଟା ବଡ ଆଶ୍ୱସ୍ତିର ବିଷୟ। ଏଥିପାଇଁ ବଡ ଆଶ୍ୱସ୍ତିର ବିଷୟ ଯେ ଆପଣ ଯାହା କହିଲେ ଯେ 1998 ମସିହାରେ, 1998ରେ ଆମେରିକାର ଦୁଇଟି ଦୂତାବାସ ଇଷ୍ଟ ଆଫ୍ରିକାରେ, ଗୋଟେ ହେଲା ତାଞ୍ଜାନିଆର ରାଜଧାନୀ ଏବଂ ଆଉ ଗୋଟିଏ ହେଲା କେନିଆର ରାଜଧାନୀ, ଦୁଇଟି ଜାଗାରେ ଟ୍ରକରେ ବମ୍ବିଂ କରାଯାଇଥିଲା ବା ଟ୍ରକ୍ ବୋମା ବିସ୍ଫୋରଣ କରାଯାଇଥିଲା, ଯୋଉଥିରେ ଆପଣ ସଠିକ ଭାବରେ କହିଲେ 224 ଜଣ ମରିଥିଲେ। ତା ଭିତରେ 12 ଜଣ ଆମେରିକୀୟ ନାଗରିକ ଥିଲେ ଏବଂ ସେଥିରେ ଆହତଙ୍କ ସଂଖ୍ୟା ପ୍ରାୟ ହଜାର, ମାନେ 4000 ଅଧିକା ଥିଲା। ସେଇଟା ଯୋଉ ବଡ ଘଟଣା ଥିଲା, ସେଥିରେ ସେଇ ଦିନ ଠାରୁ ଏଇ ଯୋଉ ଆପଣ କହିଲେ ଅବଦୁଲ ମହମ୍ମଦ ଅବଦୁଲ ବା ଯାହାକୁ ଆବୁ ଅଲ ମାସରି ବୋଲି କୁହାଯାଉଛି, ତାର ନାଁ, ତାକୁ ସେ ଜଣାଶୁଣା ଥିଲା ସେଇ ନାଁରେ। ସେ ଆମେରିକାର ଯୋଉ ହିଟ୍ ଲିଷ୍ଟର ବା ଟପ୍ ମୋଷ୍ଟ ୱାଣ୍ଟେଡ ଲିଷ୍ଟ ଭିତରେ ସେ ଥିଲା ଏବଂ ତାକୁ ଇସ୍ରାଏଲ ଅପରେଟିଭ ବା ଯାହାକୁ ତାଙ୍କ ଦେଶରେ ମୁସା, ଗୋଇନ୍ଦା ସଂସ୍ଥାକୁ ମୁସା ବୋଲି କୁହାଯାଏ, ସେ ତାହା ଦ୍ୱାରା ହତ୍ୟା କରାଯାଇଛି। ସେଇଟା ନିଶ୍ଚୟ ଭାବରେ ଗୋଟେ ଆଶ୍ୱସ୍ତିର ବିଷୟ ସମଗ୍ର ବିଶ୍ୱ ପାଇଁ ଏବଂ ତା ସହିତ ସେ ନିଶ୍ଚୟ ଭାବରେ ଅଲକାଏଦା ସଂଗଠନରେ ଗୋଟେ ଡିମୋରାଲାଇଜିଂ ଇଫେକ୍ଟ ଆଣି ଦେଇଥିବ। ଆଉ ଗୋଟେ ଦ୍ୱିତୀୟ ଘଟଣା ହେଉଛି ଯେ ଯେଭଳି ଭାବରେ ଆପଣ ଦେଖିଥିବେ ଯେ ସିଏ ଯୋଉ ଅଲ ମିସ୍ରି ଏବଂ ତା ଝିଅ, ଯିଏକି ଅଲକାଏଦାର ସବୁଠାରୁ ବଡ ଯିଏ ଟେରୋରିଷ୍ଟ ଥିଲା ଓସାମା ବିନ୍ ଲାଡେନ, ତାର ପୁଅକୁ ବାହା ହେଇଥିଲା ଏବଂ ସିଏ ତା ପୁଅର ମୃତ୍ୟୁ ପରେ ସିଏ ବର୍ତ୍ତମାନ ୱିଡୋ ହେଇଯାଇଥିଲା। ତେଣୁକରି ବାପା ଝିଅ, ମିସ୍ରି ଏବଂ ମାସରି ଏବଂ ତା ଝିଅ ଦୁଇ ଜଣ ଏଇ ଘଟଣାରେ ମୃତ୍ୟୁବରଣ କରିଛନ୍ତି ବୋଲି ଯାହା ଖବର ପ୍ରକାଶିତ ହେଇଛି।
କିନ୍ତୁ ଡକ୍ଟର ଦାସ, ଯେମିତି ଆପଣ କହିଲେ 3 ମାସ ପୂର୍ବେ ଏହି ହତ୍ୟା କରାଯାଇଥିଲା ବୋଲି ଏବେ ଖବର ପ୍ରକାଶ ପାଉଛି, ସେତେବେଳେ କିଛି ଖବର ଆସିନଥିଲା। ଏବେ ଯେହେତୁ ଗୋଟିଏ ଖବରକାଗଜ ଏନେଇ ଖବର ପ୍ରକାଶ କରିଛି, ପ୍ରକୃତରେ ଏହା କେତେ ଭରସାଯୋଗ୍ୟ ବା କେତେ ଦୂର ସ୍ପଷ୍ଟ ଭାବରେ ଆମେ କହିପାରିବା ଯେ ଏ ଖବର ସଠିକ? ଏନେଇ କିଛି ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହିଛି କି ଡକ୍ଟର ଦାସ?
ଆଜ୍ଞା ଦେଖନ୍ତୁ, ଯୋଉଟା ହୁଏ କି ଇରାନରେ 2003 ମସିହାରୁ ଏ ଯୋଉ ଡ୍ରେଡେଡ ଟେରୋରିଷ୍ଟ ମାସରି ରହି ଆସୁଥିଲା ଏବଂ ସେ ଇରାନର କଷ୍ଟଡିରେ ଥିଲା। କିନ୍ତୁ କୁହାଯାଉଛି ଇରାନରେ କଷ୍ଟଡିରେ ଥାଇ ମଧ୍ୟ ସେ ସମସ୍ତ ପ୍ରକାରର ଫ୍ରିଡମ ତାକୁ ମିଳିଥିଲା, ସ୍ୱାଧୀନତା ମିଳିଥିଲା ଏବଂ ଗୋଟେ ସେ ଆରାମରେ ଜୀବନ ବିତଉଥିଲା। ସେଇଟାକୁ ମଧ୍ୟ ଏଇଟା କୁହାଯାଉଛି ଯେ ଇରାନ ଏବଂ ଆମେରିକା ମଧ୍ୟରେ ଯେହେତୁ ସମ୍ପର୍କ ଭଲ ନାହିଁ, ହୁଏତ ଆମେରିକାକୁ କିଛି ଗୋଟାଏ ଶିକ୍ଷା ଦେବା ପାଇଁ ଇରାନ ତାକୁ ୟୁଜ କରିବା ପାଇଁ ଚାହୁଁଥିଲା, ସେଇ ଗୋଟାଏ କଥା। ଏବେ ମଧ୍ୟ ଇରାନ ତାର ଖଣ୍ଡନ କରି କହୁଛି ଯେ ଆମେରିକା ଇରାନକୁ ବିଶ୍ୱ ସ୍ତରରେ ବଦନାମ କରିବା ପାଇଁ ଚାହୁଁଛି, ତେଣୁକରି ଏଭଳି ଖବର ପ୍ରଚାର କରୁଛି। ସେଇ କଥାଟା ଆପଣ ଯୋଉଟା କହିଲେ ଯେ ଯେହେତୁ ଏଇଟା ମଧ୍ୟ ଗୋଟେ ପକ୍ଷ ଯେହେତୁ କ୍ଲେମ କରୁଛି, ଅନ୍ୟ ପକ୍ଷ ମଧ୍ୟ ଡିନାଏ କରୁଛି। କିନ୍ତୁ ଆମକୁ ବର୍ତ୍ତମାନ ସୁଦ୍ଧା ଆନୁଷ୍ଠାନିକ ଭାବରେ ସେ ହ୍ୱାଇଟ ହାଉସ ର ନ୍ୟାସନାଲ ସିକ୍ୟୁରିଟି କାଉନସିଲ ହଉ ବା ଇସ୍ରାଏଲ ତରଫରୁ ହଉ, କୌଣସି ପ୍ରକାର ଆଧିକାରିକ ବା ଅଫିସିଆଲ କନଫର୍ମେସନ ଆସିନାହିଁ। କିନ୍ତୁ ଆଉ ଗୋଟେ ଘଟଣା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଏଇଟା ଗୋଟେ କହନ୍ତି ଗୋଟେ ସଂଯୋଗ ବା ଏଇଟା ଗୋଟେ ଅର୍କେଷ୍ଟ୍ରେଟେଡ ବା ଯୋଉଟା ପ୍ଲାନ ହେଇଥାଇପାରେ।
7 ଅଗଷ୍ଟ 1998ରେ ଯେତେବେଳେ ବମ୍ବିଂ ହେଇଥିଲା, ଇଏ ମଧ୍ୟ ଆକୁ ମଧ୍ୟ ମାରି ଦିଆଗଲା 7 ଅଗଷ୍ଟ 2000 ମସିହାରେ, 2020 ମସିହାରେ। ତେଣୁକରି ଏଇଟା ଗୋଟେ ହୁଏତ କୋଇନ୍ସିଡେନ୍ସ ହେଇଥାଇପାରେ ବା ଏଇଟା ଗୋଟାଏ ମାନେ ଗୋଟେ ଉଚିତ ଶିକ୍ଷା ବା ଉଚିତ ପ୍ରତିଶୋଧ ଯୋଉଟା ବି କହିପାରିବେ ଆପଣ। କିନ୍ତୁ ଗୋଟିଏ ଜିନିଷ ଯେ ଯେହେତୁ ଯୋଉ ଖବରକାଗଜରେ ବାହାରିଛି ବା ଆପଣ କହିଲେ ଆମେରିକା ଖବରକାଗଜରେ ଯୋଉ ସେ ତ ନିଶ୍ଚୟ ଭାବରେ ତାଙ୍କ ପାଖରେ କ୍ରେଡିବୁଲ ଏଭିଡେନ୍ସ ଥିବାରୁ ସେ ଏଭଳି ଖବରକୁ ବାହାର କରିଛନ୍ତି। ଆଉ ସେଥିପାଇଁ ହୁଏତ ଆମକୁ ଅଫିସିଆଲ କନଫର୍ମେସନ ପାଇଁ
ନିହାତି ଭାବେ ଅଫିସିଆଲ ଘୋଷଣା ବା ଆନୁଷ୍ଠାନିକ ଘୋଷଣାକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ପାଇଁ ସାରା ବିଶ୍ୱ ପାଇଁ ଯେଭଳି ଆପଣ କହୁଛନ୍ତି, ଗୋଟେ ଆଶ୍ୱସ୍ତିର ଖବର ଆମେ କହିପାରିବା, କାରଣ ଅଲକାୟଦାର ଦ୍ୱିତୀୟ କମାଣ୍ଡରକୁ ବର୍ତ୍ତମାନ ହତ୍ୟା କରାଯାଇଥିବା ଖବର ପ୍ରକାଶ ପାଇଛି। ଦ୍ୱିତୀୟ କମାଣ୍ଡର ଅବୁ ମହମ୍ମଦକୁ ହତ୍ୟା କରାଯାଇଛି ବୋଲି ଆମେରିକାର ଏକ ଖବରକାଗଜ ପ୍ରକାଶ କରିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ଆଲୋଚନା କରିଥିବାରୁ।